ମହିଳାମାନେ ଘରେ ଯେତେବେଳେ ଥାଆନ୍ତି, ସେମାନେ ଅନେକ ଗୁଡ଼ିଏ ଛୋଟ ଛୋଟ ରୋଗକୁ ଦେଖି କହନ୍ତି ଯେ ଏଇ ରୋଗ ହେଲା, ଠିକ୍ ଅଛି, ଗୋଟେ ପେନ୍ କିଲର ଖାଇଦେବା ଆଉ ଭଲ ହେଇଯିବା। କିନ୍ତୁ ଅନେକ ଗୁଡ଼ିଏ ଡାକ୍ତର ବିଭିନ୍ନ ରିସର୍ଚ୍ଚରୁ କହିଛନ୍ତି, ଯଦି ମହିଳାମାନେ ତିନିଟି ରୋଗ ତାଙ୍କୁ ହେଉଛି ବା ତିନି ପ୍ରକାର ଲକ୍ଷଣ ଦେଖିବା ପାଇଁ ମିଳୁଛି, ଏହାକୁ ଇଗ୍ନୋର କରନ୍ତୁ ନାହିଁ ବା ଅଣଦେଖା କରନ୍ତୁ ନାହିଁ, ଶୀଘ୍ର ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତିନିଟି ଲକ୍ଷଣକୁ ଅଣଦେଖା କରନ୍ତୁନି ମହିଳାମାନେ। ପ୍ରଥମ ଲକ୍ଷଣଟି କ'ଣ ଅଟେ? ମହିଳାଙ୍କର କଥା ଯେତେବେଳେ କୁହାଯାଉଛି, ମୁଁ ସବୁବେଳେ ଏଇ କଥା କହିଛି ଏବଂ ଜାତୀୟ ସ୍ତରରେ ଏକ ରିସର୍ଚ୍ଚ ମଧ୍ୟ ସମାନ କଥାକୁ ସ୍ୱୀକାର କରିଛି ଯେ ଘରେ ଯେଉଁ ହାଉସ ୱାଇଫ୍ ମାନେ ଥାଆନ୍ତି ବା ହୋମ୍ ମେକର ମାନେ ଥାଆନ୍ତି, ଯେଉଁମାନେ ଘରେ ରୁହନ୍ତି, ସେଇମାନେ ଅନେକ ଗୁଡ଼ିଏ ରୋଗକୁ ଚାପି ଦିଅନ୍ତି। ଅନେକ ଗୁଡ଼ିଏ ରୋଗ ହେଲେ ବି ଶୋଇବାକୁ ପଳେଇ ଯାଆନ୍ତି। ଦେଶରେ ପ୍ରାୟ 60%ରୁ ଅଧିକ ମହିଳା ଛୋଟ ଛୋଟ ଲକ୍ଷଣ ଥିବା ରୋଗକୁ ନିଜ ସ୍ୱାମୀ କିମ୍ବା ପରିବାରକୁ କୁହନ୍ତି ନାହିଁ, ଯାହା ଭବିଷ୍ୟତରେ ବଡ଼ ରୋଗ ହୋଇ ବାହାରିଥାଏ। ପ୍ରଥମ ଲକ୍ଷଣ ହେଉଛି, ଯଦି ମହିଳାମାନଙ୍କର ମୁଣ୍ଡବିନ୍ଧା 3 ଦିନରୁ ଅଧିକ ସମୟ ଲାଗି ରୁହେ ଏବଂ ମୁଣ୍ଡବିନ୍ଧା ସହିତ ଓଜନ ଯଦି କମେ, ଏହି ଲକ୍ଷଣକୁ କେବେ ହେଲେ ବି ଅଣଦେଖା କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ମେନ୍ସୁରେସନ ବା ଯଦି ପିରିୟଡ୍ସ ର ସମୟ ଆଗ ପଛ ହେଉଛି ଆଉ ଲଗାତାର 3ରୁ 4 ମାସ ପର୍ଯ୍ୟନ୍ତ ମହିଳାମାନଙ୍କର ପିରିୟଡ୍ସ ସଠିକ ସମୟରେ ହେଉନାହିଁ, ଏହାକୁ ଅଣଦେଖା କରନ୍ତୁ ନାହିଁ। ତୃତୀୟ କଥା ହେଉଛି, ଯଦି ମହିଳାମାନେ ମାସକରେ 6 ଦିନରୁ ଅଧିକ ଥକା ଅନୁଭବ କରୁଛନ୍ତି, ଏହି ତିନୋଟି ଲକ୍ଷଣକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଏ ତିନୋଟି ଲକ୍ଷଣ ଅନେକ ଗୁଡ଼ିଏ କ୍ୟାନ୍ସରର କାରଣ ହେଇପାରେ। 3ରୁ ଅଧିକ ଦିନ ଧରି ମୁଣ୍ଡବିନ୍ଧା, ଶରୀରରେ ଅନେକ ପ୍ରକାରରେ ଥକାପଣ ଦେଖାଯିବା, ଅନେକ ସମୟରେ ପିରିୟଡ଼ ସଠିକ ସମୟରେ ନ ହେବା ମହିଳାମାନଙ୍କ ଅନେକ ଗୁଡ଼ିଏ ବଡ଼ ରୋଗର କାରଣ ହେଇଥାଏ। ପ୍ରଥମ ଦିନରୁ ଏହା ଡାକ୍ତରଙ୍କୁ ନ ଦେଖାଇବା ଫଳରେ ଏହି ରୋଗଟି ବଢ଼ି ବଢ଼ି ତାର ତୃତୀୟ କିମ୍ବା ଚତୁର୍ଥ ଷ୍ଟେଜକୁ ଚାଲିଯାଏ। ସେଇଥିପାଇଁ ଅନେକ ଗୁଡ଼ିଏ ମହିଳା କ୍ୟାନ୍ସରରେ ମୃତ୍ୟୁବରଣ କରନ୍ତି, କାରଣ ସେମାନଙ୍କର ଫୋର୍ଥ ଷ୍ଟେଜରେ କ୍ୟାନ୍ସର ଡିଟେକ୍ଟ ହେଇଥାଏ, ଯେଉଁ ସମୟରେ ଆପଣ କିଛି କରିପାରିବେ ନାହିଁ। ମହିଳାମାନେ ଯଦି ଏହି ତିନୋଟି ଲକ୍ଷଣ ଘରେ ଦେଖୁଛନ୍ତି, ନିଜର ସ୍ୱାମୀଙ୍କୁ କୁହନ୍ତୁ କିମ୍ବା ନିଜ ପାଖରେ ଥିବା ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଡାକ୍ତରଖାନାରେ ଡାକ୍ତରଙ୍କୁ ପଚାରି ମତାମତ ନିଅନ୍ତୁ ଏବଂ ଟେଷ୍ଟ କରାଇ କେଉଁ ପ୍ରକାରର ରୋଗ ହେଇଛି ଜାଣିବା ପରେ ତାର ଚିକିତ୍ସା ମଧ୍ୟ କରାନ୍ତୁ। ଏ ପ୍ରକାର କଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।